ନିପୁଣ ଓଡ଼ିଶାର ସଙ୍ଗୀତ ଗାଇବା ପାଇଁ ମୁଁ ବିଦ୍ୟାଳୟର ଛାତ୍ରୀ ଦିବ୍ୟତା ବୃନ୍ଦା, ଅଞ୍ଜଳି କାର୍ତ୍ତି, ପୂନମ ବରାଳଙ୍କୁ ଅନୁରୋଧ କରୁଛି, ସେ ନିପୁଣ ଓଡ଼ିଶାର ସଙ୍ଗୀତ ଗାଆନ୍ତୁ।
ଆମ ପଢ଼ା ଲେଖାରେ ସରି ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଜଡ଼ିବ, କ ଖ ଗ ବାଏ ଦୁଇ ତିନି, ଅ ଆ ଇ ଉ ମନେ ପଢ଼ା ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ, ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ପଞ୍ଚାୟତରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ।
ଏବଂ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଏ ଯେଉଁ ନିପୁଣ ଓଡିଶା ମେଳାରେ ଓଡ଼ିଶା ସରକାରଙ୍କ ପ୍ରଦାନ କରାଯାଇଥିବା ଶପଥ ପାଠ, ନିପୁଣ ଓଡ଼ିଶାକୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସମସ୍ତେ ଶପଥ ନେବା, କାର୍ଯ୍ୟକ୍ରମକୁ ସଫଳ କରିବା। ସେଥିପାଇଁ ଆମେ ସମସ୍ତେ 2 ମିନିଟ୍ ପାଇଁ ଶପଥ ପାଠ କରିବା। ସମସ୍ତେ ଛିଡ଼ା ହେବା ପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅତିଥିମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଆଗକୁ ହାତ ରଖିବା, ଶପଥ ନେବା ପାଇଁ ଆଗକୁ ହାତ ରଖିବା ଆଉ ମୁଁ ଯାହା କହୁଛି ତାକୁ ଦୋହରାଇବା। ଆମେ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ ଏବଂ ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବିଷୟ କିଛି ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ। ବସିପଡ଼ିବା ସମସ୍ତେ। ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ତେଣୁ ସମସ୍ତ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ବିଦ୍ୟାଳୟରୁ ଆସିଥିବା ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ କରୁଛି ଏବଂ ଗାଇଡ ଟିଚରଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତେ ନିଜ ନିଜ ଯେତିକି କକ୍ଷକୁ ପ୍ରଦାନ କରାଯାଇଛି, ସେଇ କକ୍ଷକୁ ପଳାଇଯିବେ ଏବଂ ଗାଇଡ ଟିଚର ଯାହା ଯେଉଁ ରୁମ୍ ପାଇଁ ଆଲର୍ଟ ହେଇଛନ୍ତି, ସେମାନେ ସେଠି ଉପସ୍ଥିତ ରହିବେ। ଆମର ଅତିଥି ମାନେ ସେଠି ପରିଦର୍ଶନ ଯିବେ ଏବଂ ତାଙ୍କୁ ଗାଇଡ ଟିଚର ମାନେ ମାର୍ଗଦର୍ଶନ ଦେବେ। ଆଉ ବାହାର ପିଲାଙ୍କୁ ସେଠି ଯଦି ଯିବେ ଟିକେ ଦେଖିବା ପାଇଁ, ଅତିଥି ଗଲା ପରେ ତାଙ୍କୁ ପ୍ରବେଶ କରି ତାକୁ ଦେଖାଇ ପାରିବେ। ଧୀରେ ଧୀରେ ଯିବା।
ଏଇଠୁ ଆରମ୍ଭ କର। ଇଏ ହେଉଛି ଆମ ପଦରାପାଲିର କେମିତି ଲାଗିଲା?
ପଦରାପାଲି ବିଦ୍ୟାଳୟରୁ ଆସିଥିବା TLM, ତା ସହିତ ଉପସ୍ଥିତ ଥିବା ଆମର ଗାଇଡ୍ ଟିଚର।
କୁନି କୁନି ପିଲାମାନେ, ଏଇଟା କ'ଣ ରେ?
ଏଟା କଣ ଗଣନ କରିବା କୁହ ଆଜ୍ଞା।
ତମେ କୋଉ ସ୍କୁଲରେ ଆସିଛ? କୋଉ ସ୍କୁଲରେ? ଆରିଙ୍ଗୁଡ଼ା ନା ନାୟକଗୁଡ଼ା? ନାୟକଗୁଡ଼ା। ଏଇଟା କ'ଣ ହବ? ଏଇଟା କାମ କ'ଣ ୟାରେ? ଏଇ ଗୋଡ଼ିର କାମ କ'ଣ? କ'ଣ ପାଇଁ ରଖା ହେଇଛି? ଏ କ'ଣ କରିବ ରେ ଏଥିରେ? ହଁ, କୁହ। ହଁ। ହଁ। ହଉ, ସାର୍ ଟିକେ ଦେଖ। ଏଇଟା କ'ଣ ରେ ତମର? କ'ଣ ରେ? ତମର କୋଉ ସ୍କୁଲ? ଭାଲିଆଗୁଡ଼ା। କୋଉ ସ୍କୁଲରେ ଆସିଛ ରେ ତମମାନେ? 93। ଆଚ୍ଛା, ଏସବୁ କ'ଣ ରେ ଏଇଟା? ତମ ସ୍କୁଲ ନାଁ କ'ଣ? ସେରପାଲି କ'ଣ 93? ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେରପାଲି। ଆଚ୍ଛା।
କୁକୁଡ଼ା ଗୁଡ଼ା।
ସାର୍, ଆପଣଙ୍କ ନାଁଟା କ'ଣ? ତମର କୋଉ ବିଦ୍ୟାଳୟ? ନାୟକଗୁଡ଼ା। ଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଚିତ୍ର। ତମମାନଙ୍କ ଚିତ୍ର ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ତମମାନେ କାଟିଛ। କୁହରେ, ବୁଝେଇ କୁହ।
କେଉଁ ସ୍କୁଲ ସାର୍?
93 MB 93।
MB 93ର school. କ'ଣ କ'ଣ ପ୍ରୋଜେକ୍ଟ ଆଣିଛୁ ସାର୍?
ଭାଷା, ମୌଳିକ ଭାଷାରେ ଆସିଛି ଆଉ ଗଣିତରେ ବି ଆସିଛି।
କେତେ ଜଣ ପିଲା ଆସିଛନ୍ତି ସାର୍?
11 ଜଣ ପିଲା।
ତୁ କ'ଣ କରୁଛୁ ରେ ମସିନା?